ଖୋଲିକି ଦେଇଥାନ୍ତେ। ସେ ଯେତେବେଳେ ସାହୁ ବାବୁ ଭାଉଜ ଯେଉଁ ଖୋଲିଛନ୍ତି, ସେ ପିଲାଟା ଯେଉଁ ନଇଁଛି, ସେ ଚାହିଁଥିଲେ ଚୋବେଇ ଖାଇ ଦେଇଥାନ୍ତା ସେଇଟାକୁ। ମାନେ ସିଏ ଗୋଟେ ପଟ ପୁରା ଟେକିଦେଲା। ଟେକିଦେଲୁ କାହିଁକି? ସିଧା ତାକୁ ଖୁଆଇ ଦେଇଥାନ୍ତୁ, ସେ ଖାଇ ଦେଇଥାନ୍ତା ଯାତ୍ରା ପେଣ୍ଡେଲ ଉପରେ। ଯାତ୍ରା ପେଣ୍ଡେଲ ତ ଚଳିଥାନ୍ତା। କାହିଁକିନା ଓମ୍ଫେଡ଼ କ୍ଷୀର ହେଉଛି ପାଉଡ଼ର କ୍ଷୀର ମିଶୁଛି। ଆଉ ଏଇ ଯେଉଁ କେତେଟା ଗାଈ ବାହାରିଛନ୍ତି, ଏମାନେ ବଳିଆ ବଳିଆ କ୍ଷୀର ଦେବେ। ଆଜିକା ଡେଟ୍ରେ ମୁଁ କହୁଛି ରାନୀ ପଣ୍ଡା ଭଲ, କାହିଁକିନା ଥରଟେ ସିଏ ତା ପଛ ବ୍ଲାଉଜର ହୁକ ଖୋଲିଥିଲା। ସେ ଏମିତି ଏ ବଜାରୀମାନଙ୍କ ଭଳିଆ ଏମିତି ହୁକ ଟେକିକି ଦେଖେଇ ଦଦି ଦେଖେଇ ନଥିଲା ଦହି ହାଣ୍ଡି। ଯଦି ନିଶା ମାନେ ଠିକ୍ ଯଦି ନାଚନ୍ତା, ସିଏ ତ ଖାଲି କ'ଣ ଦଳି ପକାଉଛନ୍ତି, ଆଉ ଖାଲି ଦଳି ପକାଉଛନ୍ତି କ'ଣ? ମୁଁ ମୋ ମୁଣ୍ଡ ଖରାପ ହେଇଛି। ମୁଁ ସେ ଯାତ୍ରା ଆଉ ମୁଁ ଟୋଟାଲି ୟୁଟ୍ୟୁବ୍ ଆଉ ଖୋଲୁନି, ଯାତ୍ରା ଆଉ ଜମା ମାରୁନି। ସେ ଇନର ବେପାର କରିବେ ପେଣ୍ଡେଲ ଉପରେ, ଚଡ଼ି ବେପାର କରିବେ ପେଣ୍ଡେଲ ଉପରେ, କ୍ଷୀର ବି ବେପାର କରିବେ ପେଣ୍ଡେଲ ଉପରେ। ଆଉ ଆମେ ଓମ୍ଫେଡ଼ କ୍ଷୀର ପିଇବୁନୁ। ନା ନାଇଁ, ଆଗରୁ ଯେତେବେଳେ ଆମେ ଯାତ୍ରା ଦେଖିବାକୁ ଯାଉଥିଲୁ, ଯାତ୍ରା ହେଲା ପୁରୀରୁ ପଟ୍ଟାମୁଣ୍ଡେଇ, ମୋ ପାଇଁ କାଳି ବଜେଇ ଦେ ଭାଇ, ମାନେ ବହୁତ ଭଲ ଭଲ ଯାତ୍ରା ଆମେ ଦେଖିବାକୁ ଯାଉଥିଲୁ। ଯେଉଁ ପୁରୁଣା ଯାତ୍ରା ସବୁ ଥିଲା, କହଲୋ ବଉଳ କିଏ ତୋ ବର, ସେ ଯାତ୍ରା ସବୁ ଆମେ ଦେଖିବାକୁ ଯାଉଥିଲୁ। ଯେହେତୁ ଗୋଟେ ଯାତ୍ରା ହେଉଛି ଆମ ଗୋଟେ ଫ୍ୟାମିଲି ପରିକା, ଆମ ଘରର ଯେମିତି ଗୋଟେ ଯାତ୍ରା ଥାଏ, ଆମ ସଂସାର ପିଲା ଛୁଆଙ୍କୁ ନେଇକି ଗୋଟେ ଯାତ୍ରା ଥାଏ, ସେମିତି ଆମ ଗୋଟେ ଯାତ୍ରା ସେମିତି ଲାଗେ। ଆଉ ଆଜିକାଲିକା ଯେଉଁ ଯାତ୍ରା, ସିଏ ତ କିଏ କ୍ଷୀର ବିକିଲାଣି, ତ କିଏ ଇନର ବିକିଲାଣି, କିଏ ଚଡ଼ି ବିକିଲାଣି। ଆଉ ସେ ଯାତ୍ରା ଯାଇକି ଆମେ କାହିଁ ବେକାରେ ନିଜ ଇଜ୍ଜତକୁ ସାରି ହେବାକୁ ଯିବୁ? ତାପରେ ଆମକୁ ଯାହା ଲାଗୁଛି, ଏ ଓମ୍ଫେଡ଼ କ୍ଷୀର ବନ୍ଦ ହେଇଯିବ। ଏଇ ଯେଉଁ ଏ ଗାଈ କାହାର? ଏଇ ଯେଉଁ ଦୁଇ ଚାରିଟା ଗାଈ ବାହାରିଛନ୍ତି, ସିଏ ତ ଭଲ କ୍ଷୀର ଦେବେ। ଆଉ ଆମେ ବେକାର କାହିଁ ପାଉଡ଼ର ମିଶା କ୍ଷୀର ପିଇବାକୁ ଯିବୁ? ଏଇ ଯେଉଁ ଯାତ୍ରା ପେଣ୍ଡେଲରେ ଯେଉଁ ସବୁ ବାହାରିଛନ୍ତି, ଫାଳିକିଆ ବାହାର କରିକି ଦେଖେଇକି ଯାତ୍ରା ଦେଖାଉଛନ୍ତି, ଆମେ ଯାତ୍ରା ଦେଖୁଛୁ। ସେଇ ଯାତ୍ରା ଦେଖିଲେ ତ ଆମକୁ ତ ଅଲରେଡ଼ି ଭଲ ଲାଗୁନି, ଆମେ ଯିବୁନି ଯାତ୍ରା ଦେଖିବା ପାଇଁ। ମାତ୍ର କ୍ଷୀର ପିଇବା ପାଇଁ ଆମେ ରେଡ଼ି ଅଛୁ। କାହିଁକିନା ଓମ୍ଫେଡ଼ କ୍ଷୀର ହେଉଛି ପାଉଡ଼ର କ୍ଷୀର ମିଶୁଛି। ଆଉ ଏଇ ଯେଉଁ କେତେଟା ଗାଈ ବାହାରିଛନ୍ତି, ଏମାନେ ବଳିଆ ବଳିଆ କ୍ଷୀର ଦେବେ। ଏଇ କ୍ଷୀର ଭଲ ଲାଗିବ ପିଇବା ପାଇଁ। ହଁ, ଅଫିସିଆଲ ବିକୁଛନ୍ତି। ଯଦି ନ ବିକୁଛନ୍ତି, ଯଦି ସେମାନେ ଭଲ ଘର ଝିଅ, ତାଙ୍କର ସମ୍ମାନ ବୋଲି ଟିକିଏ ଅଛି, ମା ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତ ସେମାନେ କ'ଣ ଏମିତି ପେଣ୍ଡେଲ ଉପରେ ନିଜ ବ୍ରା ଖୋଲିଥାନ୍ତେ, ନା ଲୁଗା ଟେକିକି ଦେଖେଇଥାନ୍ତେ, ନା ଫାଳେ ଖୋଲିକି ଦେଇଥାନ୍ତେ? ସେ ଯେତେବେଳେ ସାହୁ ବାବୁ ଭାଉଜ ଯେଉଁ ଖୋଲିଛନ୍ତି, ସେ ପିଲାଟା ଯେଉଁ ନଇଁଛି, ସେ ଚାହିଁଥିଲେ ଚୋବେଇ ଖାଇ ଦେଇଥାନ୍ତା ସେଇଟାକୁ। ସେ ଯେଉଁ ଭଳିଆ ଖୋଲିଛି। ଆମେ ଭାବୁଛୁ ମାନେ ଦିନ ଯେଉଁ ଯେତିକି ମାନେ ପରିବର୍ତ୍ତନ ହେଇ ହେଇ ଯାଉଛି, ମାନେ ଆମେ ଭାବୁଛୁ ପିଲା ଆହୁରି ପିଲା ଆଗେଇଲେ ଦେଶ ଆଗେଇବ। ନା ନା, ଦେଶ କେଉଁଠି ଆଗେଇବ? ଏଇ ତ ଯାତ୍ରା ପେଣ୍ଡେଲ ତ ଏମାନେ ଯାହା କରୁଛନ୍ତି, ଯେଉଁ ଯାତ୍ରାକୁ ଯାତ୍ରା ଭଳିଆ କରିବା ଦରକାର। ଇଏ ଯାତ୍ରାକୁ ତ କ୍ଷୀର ବେପାର କରିସାରିଲେଣି। ଗୋଟେ ଯାତ୍ରା ଏବେ ବର୍ତ୍ତମାନ ସାହୁ ଭାଉଜ ଗୋଟେ ଯାତ୍ରାରେ ଗୋଟେ ଭୁଲ କରିକି ସେ ଭୁଲ ମାଗିଲେ, ଠିକ୍ ଅଛି। ଫେର ଦ୍ୱିତୀୟ ବାର ଭୁଲ, ଦ୍ୱିତୀୟ ବାର ଯେଉଁ କାମଟା କଲେ, ସେଇଟା କ'ଣ ଠିକ୍ କଲେ କି? ଜାଣିପାରିଲେନି କେମିତି କ'ଣ ଇନରଟା ଖୋଲିକି ପଛପଟେ ହୁକ ଦେଇନଥିଲେ ବୋଧେ, ଖୋଲିଗଲା ନା ଅଜଣା ଖୋଲିଗଲା। 10 ଥର ଗୋଟେ ମଣିଷ 10 ଥର ବାର ବାର ଭୁଲ କରିବେ, ବାର ବାର ଭୁଲ ମାଗିବେ, ଭୁଲ ମାଗି ସେଇଟା କିଛି ନୁହେଁ। ଥରଟେ ମାନେ ଗୋଇଠା ମାରିକି ବିଷ୍ଣୁ କରିବାଟା ବହୁତ କଷ୍ଟକର କଥା। ଏମାନେ ଯେଉଁ କରୁନାହାନ୍ତି, ବହୁତ ଖରାପ କରୁଛନ୍ତି ଭୁଲ। ମୁଁ ଜାଣିବାରେ ରାନୀ ପଣ୍ଡାକୁ ସମସ୍ତେ ଖରାପ କହୁଛନ୍ତି। ରାନୀ ପଣ୍ଡା ଆଜିକା ଡେଟ୍ରେ ମୁଁ କହୁଛି ରାନୀ ପଣ୍ଡା ଭଲ, କାହିଁକିନା ଥରଟେ ସିଏ ତା ପଛ ବ୍ଲାଉଜର ହୁକ ଖୋଲିଥିଲା। ସେ ଏମିତି ଏ ବଜାରୀମାନଙ୍କ ଭଳିଆ ଏମିତି ହୁକ ଟେକିକି ଦେଖେଇ ଦଦି ଦେଖେଇ ନଥିଲା, ଦହି ହାଣ୍ଡି ଦେଖେଇ ନଥିଲା। ରାନୀ ପଣ୍ଡା ସିଏ ଯାହା ବି କରୁ, ବର୍ତ୍ତମାନ ଟାଇମ୍ରେ ସିଏ ଭଲ ଅଛି। ସିଏ ଗୋଟେ ପିଲା ଗୋଟେ ମାନେ ସମାଜକୁ ଗୋଟେ ଭଲ ସଂକେତ ବର୍ତ୍ତମାନ ଦେଉଛି, ମାନେ ସମାଜ ସେବା କରୁଛି। ଆଉ ଏମାନଙ୍କ ଭଳିଆ ଏମାନେ ଯେଉଁ ଭଳିଆ ହେଉଛନ୍ତି ହେଞ୍ଜେଡ଼ି ଦଳ, ମାନେ କେତେଟା ହେଞ୍ଜେଡ଼ି ଦଳ ବାହାରିଛନ୍ତି, ଖାଲି ଏମାନଙ୍କୁ ମାନେ ଲୋକ ପଡ଼ୁନାହାନ୍ତି। ଠିକ୍ ଲୋକ ପଡ଼ିଲେ ୟାଙ୍କୁ କ'ଣ କରିବ? ଯେଉଁ ଧାନୁଆ ଲଙ୍କା ଗୁଣ୍ଡ କରିକିରି ପୁରା ବୋଳିଦେବ, ଛାଡ଼ିଦେବ, ବୋଳିଦେଲେ ଛାଡ଼ିଦେଲେ ଏମାନଙ୍କର ଆଉ ଯାତ୍ରା ନା ପେଣ୍ଡେଲ ୟାଙ୍କୁ କେହି ପଚାରିବେ? କେହି ପଚାରିବେନି। କେତେ ଜଣ ଯାଉଛନ୍ତି କୁହନ୍ତୁ? ଏଇଠି ମେନ୍ ଯିଏ ଯାତ୍ରା କରୁଛନ୍ତି, ସେମାନଙ୍କର ଇଜ୍ଜତ ମତ ଥିବା ଦରକାର।
ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କର ବି ତ ଫ୍ୟାମିଲି ଅଛି ନା, ସେମାନେ ବି ସଂସାର ଅଛି ନା। ସେମାନେ ଯେଉଁ ଏଇ ଯେଉଁ ଝିଅମାନଙ୍କୁ ଯାଇକି ଯେଉଁ ନଚଉଛନ୍ତି, ଖାଲି କ'ଣ ଏମିତି ନାଚିଲେ ପଇସା ରୋଜଗାର କରିବେ? ଟିକେଟ୍ ସେଲ୍ ଏମିତି ପ୍ୟାଣ୍ଡେଲ ଉପରେ ଏମିତି ନାଚିଲେ କ'ଣ ଟିକେଟ୍ ସେଲ୍ ହେବ? କ'ଣ ସେମିତି ହେବନି ନା? ଲୋକ ଦେଖିବେ ନା, ଲୋକ ଯାଉନଥିଲେ ଦେଖିବା ପାଇଁ। କମେଡ଼ି ବାଲା ବି ବୁଝିବା କଥା। ସେ ଯଦି ସେ ଥରଟେ ଯଦି ଦେଖେଇଲେ, ଭୁଲ କଲେ, ତାଙ୍କୁ ସେମାନେ ତାଗିଦ କରିବେ। ସେମାନେ ଅଲରେଡ଼ି ତାଗିଦ କରୁନାହାନ୍ତି। ସେମାନେ କହୁଛନ୍ତି, ତମେ ଯେମିତି ବି ହଉ, ତମେ ଆମ ପେଣ୍ଡେଲକୁ ଚଳାଅ, ଆମର ଟିକେଟ୍ ସେଲ୍ ହେବା ଦରକାର, ଆମର ଯାତ୍ରା ଚାଲିବା ଦରକାର। ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଗୋଟେ ଝିଅ ଏମିତି କମଜୋର ପଏଣ୍ଟ କାହାର ନାହିଁ ଯେ ଆମେ ଯାଇକି ପେଣ୍ଡେଲ ଉପରେ ଆମ ନିଜ ଉଲଙ୍ଗନ ରୂପକୁ ଆମେ ଲୋକଙ୍କୁ ପ୍ରେଜେଣ୍ଟ କରିବା। ଲୋକ ରାସ୍ତାରେ ଜରି ଗୋଟେଇକିରି ବି ଖୁସିରେ ରହୁଛନ୍ତି, ହୋଟେଲରେ ବାସନ ମାଜିକିରି ବି ଇଜ୍ଜତରେ ରହୁଛନ୍ତି, ଲୋକ ଚପଲ ଦୋକାନରେ ବି କାମ କରିକି ଇଜ୍ଜତ ରହୁଛନ୍ତି। ଆଉ ଏମିତି ଏମାନଙ୍କ ଭଳିଆ କେତେଟା ଇଜ୍ଜତ, ଏମାନେ ଯେମାନେ ଇଜ୍ଜତ ଦିଆ ଲୋକ, ଏମାନେ ସବୁ ପ୍ୟାଣ୍ଡେଲ ଉପରେ ଯେଉଁ ଭଳିଆ କାମ କରୁଛନ୍ତି, ଖାଲି ଲୋକ ପଡ଼ୁନାହାନ୍ତି ଯେ ଲୋକ ପଡ଼ିବେ, ଆକୁ ଗୋଡ଼େଇ ତୋଡ଼େଇ ଖାଲି ବାଡ଼େଇବେ। ଏବେ ମଝିରେ କ'ଣ ଚେୟାର ଫୋପାଡ଼ିକି ନିଶା ମହାରଣାଙ୍କ ପଠେଇଲେ। କାହିଁ ପଠେଇଲେ? ଯଦି ନିଶା ମହାରଣା ଠିକ୍ ଯଦି ନାଚନ୍ତା, ସିଏ ତ ଖାଲି କ'ଣ ଦଳି ପକଉଛନ୍ତି, ଆଉ ଖାଲି ଦଳି ପକଉଛନ୍ତି କ'ଣ? ମୁଁ ମୋ ମୁଣ୍ଡ ଖରାପ ହେଇଛି। ମୁଁ ସେ ଯାତ୍ରା ଆଉ ମୁଁ ଟୋଟାଲି ୟୁଟ୍ୟୁବ୍ ଆଉ ଖୋଲୁନି, ଯାତ୍ରା ଆଉ ଜମା ମାରୁନି। ମୁଁ ଯାତ୍ରା ଖୋଲିଲା ମାନେ ଖାଲି ଖାଲି ଦଳି ପକଉଛନ୍ତି, ଟେକି ପକଉଛନ୍ତି, ହଲେଇ ପକଉଛନ୍ତି। ସେ କି ତାଙ୍କର ଦହି ହାଣ୍ଡି ଅଛି? ନାଇଁ ନାଇଁ ନାଇଁ, ଆପଣ ବୁଝିପାରିଲେନି। ସେ ଇନର ଗୁଡ଼ା ମାନେ ଏମିତି ଦେଖେଇଲେ, ମାନେ କମ୍ ଦାମରେ, ସେ କମ୍ ଦାମିକିଆ ଲୋକ, ସେ କମ୍ ଦାମିକିଆ ଇନର ବିଜନେସ୍ କରୁଛନ୍ତି। ତାଙ୍କ ଇନର କମ୍ପାନୀ ବାଲା ତାଙ୍କୁ କହିଛନ୍ତି ଯେ ତମେ ଇନରଟା ଦେଖେଇଲେ ଇନର ତମେ କମ୍ ଦାମିକିଆ ଶସ୍ତା ଲୋକ, ଏ ଶସ୍ତା ଇନର ଦେଖେଇଲେ ଲୋକ କିଣିକି ନେବେ। ସେ ଇନର ବେପାର କରିବେ ପେଣ୍ଡେଲ ଉପରେ, ଚଡ଼ି ବେପାର କରିବେ ପେଣ୍ଡେଲ ଉପରେ, କ୍ଷୀର ବି ବେପାର କରିବେ ପେଣ୍ଡେଲ ଉପରେ। ଆଉ ଆମେ ଓମ୍ଫେଡ଼ କ୍ଷୀର ପିଇବୁନୁ। ଆଉ ଯାତ୍ରା କେମିତି କ୍ଷୀର ପିଇବାକୁ, ଯିଏ କ୍ଷୀର ପିଇବାକୁ ଯିବାର ଯାହାର ମନ ଥିବ ସିଏ ଯିବ। ଆହୁରି ଗୋଟେ କଥା, ମୁଁ ବର୍ତ୍ତମାନ ବାଇଟ୍ ଦେଉଛି, ମୋତେ ଯିଏ ଯେତେ ପ୍ରକାର କମେଣ୍ଟ ଦେଲେ ମୋତେ କିଛି ଫରକ ପଡ଼ିବ ନାହିଁ, କାହିଁକି ନା ଆମେ ସେଇ କାଟକର ନୁହେଁ। ଶୁଣନ୍ତୁ, ନିଜ ମନର ନିଜେ ମାଲିକ। ଯଦି ସିଏ ଯଦି କହିବେ ନାହିଁ ଆମେ ଉଲଙ୍ଗ ନେଇକି ରୋଡ଼ରେ ବୁଲିବୁ, ଆମେ କହିପାରିବୁନୁ। ତା ବୋଲି ନୁହେଁ ଯେ ଆମ ସାମ୍ନାରେ ଆମେ ଆମ ପିଲା ନେଇକି ଯାଉଥିବୁ, ତମେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ତାଙ୍କୁ, ବାଡ଼େଇବୁ ତ ଗୋଡ଼େଇକିରି। ଏମାନଙ୍କର କ'ଣ ଅଛି ତାଙ୍କୁ ବାହା ହେବେ? ଶୁଖିଲା କାଠ ହେଇଗଲେଣି। ସେ ଆଙ୍କର ଆମ୍ବ ଖାଇକି ରସ, ଏ ଯେଉଁ ରସ ଖାଇକି ଟାଙ୍କୁଆ ଫୋପାଡ଼ି ଯାଇଛି, ଆଙ୍କର କ'ଣ ହବ? କିଏ ବାହା ହେବ ଆଙ୍କକୁ? ଯିଏ ବେହିଆଟା ହେଇଥିବ, ନିର୍ଲଜ୍ଜାଟା, ସିଏ ବାହା ହେବ। ମାଇପ ଛଡ଼ା, ଘର ଭଙ୍ଗା, ସେମାନେ ଆଙ୍କୁ ବାହା ହେବେ। ଭଲ ଘର ପିଲା ବାହା ହେବେନି। ହଁ, ସିଏ ଯେମିତି, ଶୁଣନ୍ତୁ ଶୁଣନ୍ତୁ, ଯେମିତିଆ ଲୋକକୁ ସେମିତିଆ ଲୋକ ହିଁ ମିଳିବେ। ଭଲ ଷ୍ଟାଣ୍ଡାର୍ଡ଼ ଘର ଲୋକ ମିଳିବେ ନାହିଁ। ଆଙ୍କୁ କିଏ ବାହା ହେବ? ଯିଏ ବାହା ହେବ, ତାଙ୍କ ସହିତ ଯେଉଁମାନେ ରହିବେ ତାଙ୍କର ଇଜ୍ଜତ ମହତ ଯିବ। ଏମାନେ ଯେଉଁ ଇଜ୍ଜତ ମହତ, ମାନେ ସୋସିଆଲ ମିଡ଼ିଆକୁ ଏମାନେ ଯେଉଁ ଭଳିଆ ମାନେ ବେଆଇନ କାମ କରୁଛନ୍ତି, ମାନେ ଏମାନଙ୍କୁ କେହି ବି ଆଙ୍କୁ ପଚାରିବେନି। ଏଇ କିଛି ଦିନ ଖାଲି ଡେଉଁଛନ୍ତି, ଡିଅନ୍ତୁ, ପଡ଼ୁ ଯାତ୍ରା ବାଟି, ଫେର ତାତିଲେ ଫେର ବାଢ଼ିବେ। ନା ନା, ଏମାନଙ୍କୁ ଯାତ୍ରା ପେଣ୍ଡେଲ ଉଠେଇବା କଥା ନୁହେଁ, ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବା କଥା। ଶୁଣନ୍ତୁ ଶୁଣନ୍ତୁ, ଯିବେ ବା ସେମାନେ। ଶୁଣନ୍ତୁ, ଯାତ୍ରା ବାଲାଙ୍କର ଟିକେଟ୍ ସେଲ୍ ହେବା ଦରକାର, ଆଙ୍କର ପଇସା ଦରକାର। ତ ଏମାନେ ଛାୟା ଟେକିଲେ ବି ଆଙ୍କର ଇଜ୍ଜତ ଯିବନି, କି ବ୍ରା ଟେକିଲେ ଇଜ୍ଜତ ଯିବନି, କି ଚଡ଼ି ବେପାର କଲେ ବି ଇଜ୍ଜତ ଯିବନି। ଯଦି ଏମାନେ ଯଦି ଭଲ ଘରର ପିଲା ହେଇଥାନ୍ତେ, ମୁଁ ସେ ଭିଡ଼ିଓଟା ଦେଖୁଥିଲି, ମୋତେ ଏତେ ଖରାପ ଲାଗିଲା। ମାନେ ସିଏ ଗୋଟେ ପଟ ପୁରା ଟେକିଦେଲା। ଟେକିଦେଲୁ କାହିଁକି? ସିଧା ତାକୁ ଖୁଆଇ ଦେଇଥାନ୍ତୁ, ସେ ଖାଇ ଦେଇଥାନ୍ତା ଯାତ୍ରା ପେଣ୍ଡେଲ ଉପରେ। ଯାତ୍ରା ପେଣ୍ଡେଲ ତ ଚଳିଥାନ୍ତା। ଯାତ୍ରା ପେଣ୍ଡେଲ ସେଇଟା ନାହିଁ, ସେଇଟା ସେକ୍ସ ପେଣ୍ଡେଲ କରୁଛନ୍ତି ସେମାନେ। ଆଉ କେତେ ଦିନ ଗଲେ ସେ ଡାଇରେକ୍ଟ ସେଇଠି ହିଁ ସେକ୍ସ କରିବେ ପେଣ୍ଡେଲ ଉପରେ। ହଁ ହଁ, କରିବେ। ଆଉ କ'ଣ କରିବେ? ଯେଉଁମାନେ ସଂସାର ଘରର ସଂସାରୀ ପିଲା ହେଇଥିବେ, ମାନେ ଭଲ ଘରର ପିଲା ହେଇଥିବେ, ସେମାନେ ଉଠିକି ପଳେଇ ଆସିବେ। ଯେଉଁମାନେ ବେହିଆ ଗୁଡ଼ାକ ହେଇଥିବେ, ନାଳୁଆ ଗୁଡ଼ା, ଭେଣ୍ଡି ବେଲା ନାଳୁଆ, ସେମାନେ ଯିବେ ପେଣ୍ଡେଲ ଉପରୁ ଚଢ଼ିକି ଦେଖିବେ, ତାଙ୍କର ଦେଖିବେ, ସେ ତାଙ୍କର ଦେଖେଇବେ। କେତେଟା ଲୋକ ଭିଡ଼ିଓ କରୁଛନ୍ତି, କେତେ ଭଲ ଘରର ପିଲା ଭିଡ଼ିଓ କରୁଛନ୍ତି। ହଁ, ଭିଡ଼ିଓ କରୁଛନ୍ତି ବୋଲି ଭାଇରାଲ ହେଉଛି ନା? ସେମାନଙ୍କୁ ଦେଖେଇକି ସେ ତାଙ୍କର ବି ଭିଉସ୍ ବଢ଼ୁଛି। ସେମାନେ ବି ୟୁଟ୍ୟୁବରେ ଛାଡ଼ୁଛନ୍ତି, ତାଙ୍କର ବି ପଇସା ଦରକାର। ଭଲ ଥିଲା, ସାହୁ ଭାଉଜ କହିଲେ ସମସ୍ତେ ଭଲ ପାଉଥିଲେ ତାକୁ, ଭଲ ସ୍ନେହ କରୁଥିଲେ। ଏବେ ଯେଉଁ ଯାଇକି ଯେଉଁ କ୍ଷୀର ବେପାର କରୁଛି, ତାକୁ କେହି ପଚାରୁନାହାନ୍ତି।
କ୍ଷୀର ଗୋଟେ ଝିଅ, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଝିଅର ଜନ୍ମ ମାନେ, ଗୋଟେ ଝିଅ ମାନେ ଦୁହିତା ଦୁଇ କୂଳକୁ ହିତା, ଗୋଟେ ଶ୍ୱଶୁର ଘରକୁ, ଗୋଟେ ବାପ ଘରକୁ। ଏଇ ଯୋଉ କେତେଟା ଛଡ଼ା ଯୋଉ ବାହାରିଛନ୍ତି, ଇଏ କେତେ ଘରକୁ ହିତା ମୋତେ କୁହନ୍ତୁ? ଇଏ କେତେ ଘର ନ ଭାଙ୍ଗିଛନ୍ତି, କେତେ ଘର ନ ଭାଙ୍ଗିବେ ଏମାନେ? ଏମାନେ ନିଜ ନିଜ ବ୍ରାଣ୍ଡେଡ଼ ଭାବୁଛନ୍ତି। ଏମାନେ କିଛି ବ୍ରାଣ୍ଡେଡ଼ ନାହିଁ, ଶସ୍ତା ମାଲ ଗୁଡ଼ା। ଶସ୍ତା ବୋଲିକି ଯାଇକି ଏମାନେ ପେଣ୍ଡେଲ ଉପରେ ନିଜ ଦେହକୁ ମାନେ ପ୍ରେଜେଣ୍ଟ କରୁଛନ୍ତି ଯେ ଆମକୁ ତମେ କିଣିକି ନିଅ। ଆଙ୍କୁ କିଏ କିଣିକି ନେବ ଶସ୍ତା ମାଲ ଗୁଡ଼ାକ? ଯାତ୍ରାବାଲା ତାଙ୍କୁ ନେବେ, ଯାତ୍ରାବାଲାଙ୍କର ଟିକେଟ୍ ସେଲ୍ ଦରକାର, ଯାତ୍ରାବାଲା ନେବେ। ହେଲେ ଏଇମାନଙ୍କର, ଏଇମାନେ ନିଜେ ଜାଣିବେ ଯେ ଏମାନଙ୍କର ଔକାତ କ'ଣ, ଏମାନଙ୍କ ଷ୍ଟାଣ୍ଡାର୍ଡ଼ କ'ଣ। ସେମାନେ ଭାବୁଛନ୍ତି ଯେ ଆମେ ପେଣ୍ଡେଲ ଉପରକୁ ଗଲେ ଆମକୁ ଚାରିପଟେ ପୋଲିସ ପ୍ରୋଟେକ୍ସନ୍। କିଏ ଆଙ୍କ ପଛରେ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଆଙ୍କ ପଛରେ ରହୁଛି? ବଡ଼ିଗାର୍ଡ଼ କେତେଟା ଆଙ୍କ ପାଖ ଅଛନ୍ତି? ଏଇ ଯେଉଁ ବଡ଼ିଗାର୍ଡ଼ ମାନେ ଅଛନ୍ତି, ସେମାନେ ପଇସା ଦେଇକି ରଖିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଆସିଲେ କେତେ ବଡ଼ିଗାର୍ଡ଼ ଆସୁଛନ୍ତି, ଏମାନଙ୍କୁ କିଏ ପଚାରେ? ଆମର ହେଲେ ଆମ ଦେଶ ପାଇଁ ଏମାନେ ହେଲେ ଗୋଟେ ବଡ଼ କଳଙ୍କ। ସେମାନେ ଯାହା କରୁଛନ୍ତି, ଆଜିକାଲିକା ଝିଅ ପୁଅ ବି ସେମିତି କରୁଛନ୍ତି। ସେ ଯେମିତିଆ ପିନ୍ଧୁଛନ୍ତି, ଆଜିକାଲି ଝିଅ ପିଲା ବି ସେମିତି, ପୁଅ ପିଲା ବି ସେମିତି ପିନ୍ଧୁଛନ୍ତି। ହଁ, ଆଗରୁ ମୁଁ କହୁଥିଲି, ମାନେ ଫେର ରିପିଟ୍ କରୁଛି, ଯେଉଁ ପୁରୁଣା ଯାତ୍ରା ଆମେ ଦେଖୁଥିଲେ, ମାନେ ନିଜ ଘର, ଆମେ ଗୋଟେ ଘରେ ବସିକି ଘରେ ରହିଲା ଭଳିଆ ଆମକୁ ଲାଗୁଥିଲା। ଆମେ ଯାତ୍ରା ଦେଖିଲେ ଆଖିରୁ ଲୁହ ବାହାରି ଯାଉଥିଲା। ଏବେ ଯେଉଁ ଯାତ୍ରା କରୁଛନ୍ତି, ଆମ ଦେହ ଆଡ଼ୁ ନିଆଁ ଲାଗିଯାଉଛି ଏଇ ଯାତ୍ରା ଦେଖିଲା ବେଳୁ। ଆମେ ଯାତ୍ରା ଦେଖିବାକୁ ଯିବୁ ପିଲାଙ୍କୁ ନେଇକି ନା ଆଙ୍କର ଉଲ୍ଲଙ୍ଘନ ରୂପ ଦେଖିବା ପାଇଁ ଯିବୁ? ପିଲା ଯାଇ କ'ଣ ଶିଖିବେ? ଆଜିକାଲି ଛୋଟ ଛୋଟ ପିଲା କିମ୍ବା ବୟସ୍କା ବାପା ବୟସର ଲୋକମାନେ ବି ମାନେ ଯାଉଛନ୍ତି, ସିନିୟର ସିଟି ମାନେ ବି ଯାଉଛନ୍ତି, ଦେଖୁଛନ୍ତି। ସେ କ'ଣ ଭାବିବେ? ଖାଲି ଯେହେତୁ ପଇସା ଦେଇକି ଟିକେଟ୍ କାଟିଛନ୍ତି, ନାଜ ଶର୍ମକୁ ମୁଣ୍ଡରେ ରଖିକି, ମୁଣ୍ଡ ନୁଆଇକି ଯେତିକି ସମୟ ଏମାନେ ଯେଉଁ ଶୋ କରୁଛନ୍ତି, ସେତିକି ସମୟ ମୁହଁ ପୋତିକି ବସିବା କଥା। ତାପରେ ଏମାନେ ଏଇ ଯେଉଁ ଧାଙ୍ଗଡ଼ା ଧାଙ୍ଗିଡ଼ି ଗଲା ପରେ ଯେଉଁ ଯାତ୍ରା ଆସୁଛି, ସେଇଠି ଦେଖୁଛନ୍ତି। ନା, ସାହୁ ଭାଉଜକୁ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ସାହୁ ଭାଉଜ ଆମର କମେଡ଼ିଆନ୍ ରାଜୁ ସହିତ ଭଲ କମେଡ଼ିଆନ୍ କରିଥିଲେ। ଆମେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲୁ, ସ୍ନେହ ଦେଉଥିଲୁ। ଯେହେତୁ ଆମେ ସର୍ଚ୍ଚ ମାରିଦେଇଥିଲୁ, ଆମେ ଦେଖୁଥିଲୁ। ସାହୁ ଭାଉଜକୁ ଏତିକି ଧନ୍ୟବାଦ, ସାହୁ ଭାଉଜ କ୍ଷୀର ବେପାରଟା ଲଗାତାର ଚଲାନ୍ତୁ। କାହିଁକି କ୍ଷୀର ବେପାରଟା ଚାଲିଲେ ଆମକୁ ଟିକେ କମ୍ ପଇସାରେ କ୍ଷୀର ମିଳିବ, ଦେଶ ପିଲା ଟିକେ ଭଲ ସୁସ୍ଥ ହେବେ। କାହିଁକିନା ଓମଫେଡ଼ କ୍ଷୀର ଗୁଡ଼ା ଟିକେ ବହଳିଆ ପାଉଡ଼ର ମିଶାଇ ଦେଉଛନ୍ତି। ସାହୁ ଭାଉଜ କ୍ଷୀରଟା ଟିକେ ଭଲ ହେବ ବୋଧେ, ବେପାରଟା ଗୋଟେ ବହୁତ ଭଲ ହେବ। ଆଉ ମୁଁ କହୁଛି, ଇନର୍ ବି ଶସ୍ତାରେ ମିଳିବ, ଯିଏ କିଣିବା କଥା କିଣିବେ। ବଞ୍ଚିଗଲେ ମାନେ ରାଜୁ ଦାସକୁ ତାଙ୍କ ମା ଦ୍ୱିତୀୟ ଓଷା କରିଥିଲେ, ରାଜୁ ଦାସକୁ ଜନ୍ମ କରିଥିଲେ, ସେମାନେ ରାଜୁ ଦାସ ବଞ୍ଚିଗଲେ। ଆଉ ରାଜୁ ଭାଇ, ଆପଣଙ୍କୁ ମୁଁ ଏଇଠୁ ନମସ୍କାର, ଧନ୍ୟବାଦ ଦେଉଛି। ଆପଣ ଦୂରେଇ ଯାଇଛନ୍ତି, ଭଲ ହେଇଛି, ନହେଲେ ଆପଣ ବି ସେଇଥିରେ ଯାଇଥାନ୍ତେ କ୍ଷୀର ବେପାର କରିବାକୁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।